ଭାରତରେ ଥିବା ଏତେ କଠୋର ଆଇନ ବ୍ୟବସ୍ଥାକୁ ପୁରା ବେଖାତିର କରୁଛନ୍ତି ମନୁବାଦୀ।
ମାର୍କେଟ ଗଲେ ମାର୍କେଟରେ ଅଟକାଉଛନ୍ତି। ଏ ଜଣଙ୍କ ନାଁ ଆଲିଆ ବଳ ଆଉ ଦେବୁଲୁ ପ୍ଲସ୍ ମନୁବାଦୀ ଯେତେ ଗୋଷ୍ଠୀ ରହିଲେ, ତାକୁ ମଦ ଦେଇକି ପଠେଇଥିଲେ ମୋତେ ମର୍ଡର କରିଦେବା ପାଇଁ।
1950 ମସିହା ପାଖରୁ ଆଜି ବି ମୌଳିକ ଅଧିକାର ଉପରେ ରୋକ ଲଗାଉଛି ମନୁବାଦୀ।
ସିଏ ଗୋଟେ ମାରଣାସ୍ତ୍ର ନେଇକି ଆସି ମୋ ଘରେ ଆସି ଡାକିଲା, ମୋତେ ଧମକେଇକିରି ଆଟାକ୍ କଲା।
ଆଜି ବି ଯେତେବେଳେ ଏସସି ଏସଟି ନିଜର ଅଧିକାର ସାବ୍ୟସ୍ତ କରନ୍ତି, ସେତେବେଳେ ଚାଲାକି ଦେଖାନ୍ତି ମନୁବାଦୀ।
ମୁଁ କୌଣସି ତାଙ୍କ ଦେବୀ ଦେବତାଙ୍କ ଉପରେ କୌଣସି ଆପତ୍ତିଜନକ ଭିଡ଼ିଓ କେବେ ବି କରିନାହିଁ। ଆମ ସମ୍ବିଧାନରେ ଯେଉଁ ଆର୍ଟିକିଲ 51A ଆମକୁ ସାଇନ୍ସ ଟେମ୍ପରାମେଣ୍ଟ ବଢ଼ାଇବା ପାଇଁ ଯେଉଁ ଅଧିକାର ଦେଇଛି, ସେଇ ବଳରେ ମୁଁ ଭିଡ଼ିଓ ବନାଉଛି।
ଭଦ୍ରକ ଜିଲ୍ଲାରୁ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗକାରୀ ଭୀମ୍ ପ୍ରତାପ, ପୁରା ନାମ ପ୍ରତାପ କୁମାର ମଲ୍ଲିକ, ଗ୍ରାମ ଚକପୁର, ଥାନା ସାବରଙ୍ଗ, ବ୍ଲକ ଭଦ୍ରକ, ପଞ୍ଚାୟତ ସାହାଡ଼ାର ନିବାସୀ। ସେ ସୋସିଆଲ ମିଡିଆ ମାଧ୍ୟମରେ ଡକ୍ଟର ବି.ଆର୍ ଆମ୍ବେଦକରଙ୍କ ଚିନ୍ତାଧାରା ପ୍ରଚାର, ଅନ୍ଧବିଶ୍ୱାସ ଓ ପାଖଣ୍ଡବାଦ ବିରୋଧରେ ସଚେତନତା ସୃଷ୍ଟି ସହିତ ଏସସି ଏସଟି ଲୋକଙ୍କ ଅଧିକାର ଓ ଶିକ୍ଷା ବିଷୟରେ ଭିଡିଓ ପୋଷ୍ଟ କରୁଥିଲେ। ଏହି ଭିଡିଓ ଗୁଡ଼ିକୁ ନେଇ କିଛି ଅସାମାଜିକ ବ୍ୟକ୍ତି ଓ ମନୁବାଦୀ ଗୋଷ୍ଠୀ ଅସନ୍ତୋଷ ପ୍ରକାଶ କରି ଏକତ୍ରିତ ହୋଇ ତାଙ୍କୁ ଭୟଭୀତ କରୁଥିବା ଅଭିଯୋଗ ହୋଇଛି। ଏପ୍ରିଲ ମାସ 3 ତାରିଖ ସନ୍ଧ୍ୟା ପ୍ରାୟ 7ଟାରେ ସୂଚନା ମୁତାବକ ପାଖ ବଜାରରେ ପ୍ରତାପଙ୍କୁ ଅଟକାଇ 8ରୁ 10 ଯୁବକ ଧମକ ଦେଇଥିଲେ। ପୁଣି 7 ଏପ୍ରିଲ 2026 ଦିନ 3ଟା ସମୟରେ ଅଭିଯୁକ୍ତମାନେ ମାରଣା ଅସ୍ତ୍ର ନେଇ ତାଙ୍କ ଘର ପାଖକୁ ଆସି ମରଣାତ୍ମକ ଆକ୍ରମଣ କରିବା ସହ ହତ୍ୟାର ଧମକ ମଧ୍ୟ ଦେଇଥିଲେ। ଏହାପରେ ପ୍ରତାପ ମଲ୍ଲିକ ସାବରଙ୍ଗ ଥାନାରେ ଏକ ଏତଲା ଦାଖଲ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଆଖପାଖ ଗ୍ରାମରେ ଉତ୍ତେଜନା ବଢିବା ସହ ଯୁବ ମନୁବାଦୀ ଗୋଷ୍ଠୀ ପକ୍ଷରୁ ପୁଣି ଥରେ ହତ୍ୟାର ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି।
ଜୟ ଭୀମ ଭାଇମାନେ। ମୋର ପରିଚୟ ହେଉଛି ମୁଁ ଭୀମ୍ ପ୍ରତାପ, ଫେସବୁକରେ ଆପଣମାନେ ଜାଣିଥିବେ। ଆଉ ମୋ ପୁରା ନାଁ ହେଲା ପ୍ରତାପ କୁମାର ମଲ୍ଲିକ। ଆମ ଘର ଚକପୁର, ଡିଷ୍ଟ୍ରିକ୍ଟ ଭଦ୍ରକ, ଆମର ବ୍ଲକ ବି ଭଦ୍ରକ, ଆଉ ଆମ ଥାନା ସାବରଙ୍ଗ।
ହଁ, କ'ଣ ଆପଣଙ୍କର ଯେଉଁ ଅଭିଯୋଗ ଥିଲା, ଆପଣ କହୁଥିଲେ କ'ଣ ଧମକା ଧମକି ଆପଣ କରୁଛନ୍ତି, ଯୋଉ ଭିଡ଼ିଓ ପୋଷ୍ଟ, କିଭଳି ଭିଡ଼ିଓ ଆପଣଙ୍କର ରହୁଥିଲା, ପୋଷ୍ଟ କ'ଣ କରୁଥିଲେ, କ'ଣ ଧମକଉଛନ୍ତି ଆପଣଙ୍କୁ?
ଭାଇମାନେ, ମୁଁ ମୋ ସମାଜ ପାଇଁ ଭିଡ଼ିଓ ବନାଉଛି। ମୋ ସମାଜକୁ ଜାଗୃତ କରିବା ପାଇଁ ମୁଁ ବାବା ସାହେବଙ୍କ ଉପରେ ଭିଡ଼ିଓ ବନାଏ। ଯେତେ ସମାଜର ଯେଉଁ ସମାଜ ସୁଧାରକ, ତାଙ୍କ ପାଇଁ ଭିଡ଼ିଓ ବନାଏ। ଆଉ ମୋ ସମାଜର ହକ୍ ଅଧିକାର ପାଇଁ ମୁଁ ସବୁବେଳେ ଭିଡ଼ିଓ ବନାଏ। କିନ୍ତୁ ମନୁବାଦୀ ଗୋଷ୍ଠୀ ମୋତେ ଟାର୍ଗେଟ୍ କରି ପୁରା ମର୍ଡ଼ର କରିଦେବା ପାଇଁ ଲାଗିଛନ୍ତି। ମୋତେ କମେଣ୍ଟରେ ଧମକାଉଛନ୍ତି ଆଉ ମୋତେ ମାର୍କେଟ ଗଲେ ମାର୍କେଟରେ ଅଟକାଉଛନ୍ତି। ମାର୍କେଟରେ 7-8 ଜଣ ଅଟକେଇଥିଲେ। 2-3 ଜଣଙ୍କ ନାଁ ମୁଁ ଜାଣିଛି। ଏ ଜଣଙ୍କ ନାଁ ଆଲିଆ ବଳ ଆଉ ଦେବୁଲୁ, ଆଉ 2-3 ଜଣଙ୍କ ନାଁ ମୁଁ ଜାଣିନାହିଁ। ପଚାରୁଥିଲେ ଯେ କାହିଁ ହିନ୍ଦୁ ଧର୍ମକୁ ନେଇ ଏମିତି ପୋଷ୍ଟ କରୁଛ?
ନାଇଁ, ଆପଣଙ୍କର ପହରଦିନ ଯେଉଁ ପୋଷ୍ଟଟା ଆସିଲା ଯେ ଆପଣଙ୍କୁ ଆପଣଙ୍କ ଘରକୁ କିଏ ମାରିବା ପାଇଁ ଆସିଥିଲା, କ'ଣ ସେ ଘଟଣା ଥିଲା?
ସେ ଘଟଣାଟା ଥିଲା, ଯେଉଁ ପିଲା ମୋତେ କମେଣ୍ଟ ବକ୍ସରେ ଧମକେଇଥିଲା, ତା ଦାଦା ପୁଅକୁ ସିଏ ପ୍ଲସ୍ ମନୁବାଦୀ ଯେତେ ଗୋଷ୍ଠୀ ରହିଲେ, ତାକୁ ମଦ ଦେଇକି ପଠେଇଥିଲେ ମୋତେ ମର୍ଡ଼ର କରିଦେବା ପାଇଁ। ସିଏ ଗୋଟେ ମାରଣାସ୍ତ୍ର ନେଇକି ଆସି ମୋ ଘରେ ଆସି ଡାକିଲା। ମୁଁ ଶୋଇଥିଲି, ଉଠିକିରି ଗଲି ଯେତେବେଳେ ମୋତେ ଧମକେଇକିରି ଆଟାକ୍ କଲା ମର୍ଡ଼ର କରିଦେବା ପାଇଁ।
ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର?
ଉଦ୍ଦେଶ୍ୟ ଥିଲା ସମ୍ପୂର୍ଣ୍ଣ ମୋତେ ମର୍ଡ଼ର କରିଦେବା ପାଇଁ ଉଦ୍ଦେଶ୍ୟ ଥିଲା। ଆଉ
କୋଉ କଥାକୁ ନେଇ ସେ ଆସିଥିଲେ?
କେବଳ ମୁଁ ବାବା ସାହେବଙ୍କ ଉପରେ, ମୋ ସମାଜର ଯେଉଁ ହକ୍ ଅଧିକାର ସପକ୍ଷରେ ଭିଡ଼ିଓ କରୁଛି, ଯେଉଁ ସମାଜରେ ରୂଢ଼ିବାଦୀ ପରମ୍ପରା, ଅନ୍ଧବିଶ୍ୱାସ ୟାକୁ ଦୂରୀଭୂତ କରିବା ପାଇଁ ମୁଁ ଯେଉଁ ଭିଡ଼ିଓ ବନାଉଛି, ସମାଜକୁ ଯେଉଁ ଜାଗୃତ କରିବା ପାଇଁ ଭିଡ଼ିଓ ବନାଉଛି, ଆଉ ମୋ ସମାଜର ଯେଉଁ ମହାପୁରୁଷ ରହିଲେ ସେମାନଙ୍କ ଉପରେ ଯେଉଁ ଭିଡ଼ିଓ ବନାଉଛି, ମନୁବାଦୀଙ୍କର ପୁରା ରାଗ ଯେ ଭଦ୍ରକରେ ଯେମିତି କେହି ଜାଗୃତ ନ ହୁଅନ୍ତୁ, ଭଦ୍ରକରେ ଯେମିତି ବାବା ସାହେବଙ୍କ ବିଚାରକୁ ନ ଜାଣନ୍ତୁ, ସେଥିପାଇଁ ମୋତେ ପୁରା ଟାର୍ଗେଟ୍ କରିଛନ୍ତି ହାଣିଦେବେ ବୋଲି।
ନାଇଁ, ଯିଏ ମାରଣା ଅସ୍ତ୍ର ନେଇକି ଆସିଥିଲେ, ସେ ଡାଇରେକ୍ଟ ଆପଣଙ୍କୁ ଆଟାକ୍ କଲେ ନା କିଛି ପଚାରିଲେ, କ'ଣ କହିଲେ, ଏମିତି କ'ଣ କହୁଛନ୍ତି?
ଆଗେ ଆସି ପଚାରିକି ମୋତେ ଧମକେଇଲା।
କ'ଣ ପଚାରିଲେ?
ପଚାରିଲା ହେଉଛି ଆଗେ ପ୍ରଥମେ ମୋ ନମ୍ବର ମାଗିଲା, ନମ୍ବର ଦେ, ନମ୍ବର ଦେ। ମୁଁ କହିନି କାହିଁକି ନମ୍ବର ଦେମି, କ'ଣ ପାଇଁ ଆସିଛୁ? ନା, ମୁଁ ଦୁଇ ତିନି ଜଣଙ୍କୁ ହାଣିକି ଆସିଛି, ଆଉ ମୋ ଭାଇକି ଯିଏ ଧମକେଇବ ମୁଁ ତାକୁ ହାଣିଦେବି, ଆଉ ହେଉଛି ତୁ କ'ଣ ମୋ ଭାଇକି ଧମକଉଥିଲୁ, ତୋତେ ହାଣିଦେବି କହିଲା। ମାରଣାସ୍ତ୍ର କାଢ଼ିଲା, ମୋତେ ଆଟାକ୍ କଲା। ମୁଁ ଧରିବା ପାଇଁ ଚେଷ୍ଟା କଲି, ମୋ ସ୍ତ୍ରୀ ବି ପାଖରେ ଥିଲା ଆଉ ମୋ ମା ପାଖରେ ଥିଲେ। ଆମେ ଧରିବା ପାଇଁ ଚେଷ୍ଟା କଲା ବେଳକୁ ସେ ଖସିକିରି ଦୌଡ଼ିକି ପଳେଇଲା। ଆମେ ଆଉ ତାକୁ ଧରିପାରିଲୁନି, କିନ୍ତୁ ତା ଗାଡ଼ି ଆମ ପାଖରେ ରହିଗଲା। ଆଉ ତାପରେ ହେଉଛି ମୁଁ ଆଇଆଇସିଙ୍କ ପାଖକୁ କଲ୍ କଲି, ସେ ଆଉ ଉଠେଇଲେନି। ଆଉ ତାପରେ ବର୍ଷା ହେଲା, ଆମେ ଆଉ ଯାଇପାରିଲୁନି। କିନ୍ତୁ ସେ ପିଲା ଯାଇକି ଆଗେ ଥାନାରେ ପହଞ୍ଚି ଯାଇଛି। ତାପରେ ଥାନାରୁ ଯେତେବେଳେ ଫୋନ୍ କଲେ, ମୁଁ କହିଲି ମୋ ଘରକୁ ଆସିଥିଲା ସେ ମୋତେ ଆଟାକ୍ କରିବା ପାଇଁ, ଆଉ ଆପଣ କ'ଣ କହୁଛନ୍ତି ମୁଁ ତାଙ୍କୁ ମାରିଛି ବୋଲି? ତାପରେ ସେ ଗାଡ଼ିକୁ ସିଜ୍ କରି ନେଲେ, ଆଉ ସେ ପିଲାକୁ ହେଉଛି ତା ନାଁରେ କେସ୍ ରେଜିଷ୍ଟ୍ରେସନ୍ କରି ସେ ପିଲାକୁ ଛାଡ଼ି ଦେଇଛନ୍ତି। ମୋର ଏଠି ପ୍ରଶାସନକୁ ଅନୁରୋଧ, ସେ ମୋତେ ସୁରକ୍ଷା ଦିଅନ୍ତୁ, ନହେଲେ ମୁଁ ଘରୁ ବାହାରି ପାରୁନି। ମୋତେ ଚାରିଆଡ଼ୁ ମନୁବାଦୀମାନେ ଘେରିଛନ୍ତି, ମୋତେ ସାବରଙ୍ଗରେ ହାଣିଦେବେ ବୋଲି ଦୁଇ ତିନି ଜଣ ପିଲା ମୋ କମେଣ୍ଟ ବକ୍ସରେ।
ସେ କୋଉ କଥା ଇସ୍ୟୁ କରୁଛନ୍ତି? ତାଙ୍କର ଯୋଉ ଦେବାଦେବୀ ଅଛନ୍ତି, ତାଙ୍କୁ ଆପଣ ଖରାପ ଟିପ୍ପଣୀ ଦେଉଛନ୍ତି ବା ଭାଷା ପ୍ରୟୋଗ କରୁଛନ୍ତି ଆପଣ ଭିଡ଼ିଓ ପୋଷ୍ଟରେ, ଏମିତି କିଛି ରହୁଛି ନା ଅଲଗା କିଛି ରହୁଛି?
ମୁଁ କୌଣସି ତାଙ୍କ ଦେବୀ ଦେବତାଙ୍କ ଉପରେ କୌଣସି ଆପତ୍ତିଜନକ ଭିଡ଼ିଓ କେବେ ବି କରିନାହିଁ। ମୋ ଭିଡ଼ିଓ ଯେତେ ଦେଖିବ, ମୁଁ କୌଣସି ଧାର୍ମିକ ଇଏ ଉପରେ ଧାର୍ମିକ ଭାବନା କାହାରି ଆଘାତ କରିନାହିଁ। ମୁଁ ଯେତିକି ଭିଡ଼ିଓ ବନେଇଛି, ତର୍କ ଉପରେ ବନେଇଛି ଆଉ ଆଇନ ସଙ୍ଗତ ବନେଇଛି। ମୋତେ ଯେଉଁ ଅଧିକାର ମିଳିଛି, right to freedom of speech, ଆଉ ଆମ ସମ୍ବିଧାନରେ ଯେଉଁ ଆର୍ଟିକିଲ୍ 51A ଆମକୁ ସାଇନ୍ସ ଟେମ୍ପରାମେଣ୍ଟ ବଢ଼ାଇବା ପାଇଁ ଯେଉଁ ଅଧିକାର ଦେଇଛି, ସେଇ ବଳରେ ମୁଁ ଭିଡ଼ିଓ ବନାଉଛି। କିନ୍ତୁ ମନୁବାଦୀମାନଙ୍କୁ ହଜମ ହେଉନାହିଁ। ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି ମୋତେ କେମିତି ମର୍ଡ଼ର କରିବେ, ହାଣିଦେବେ, କାଟିଦେବେ। ସବୁବେଳେ ମୋ କମେଣ୍ଟ ବକ୍ସରେ ଆସି ଧମକଉଛନ୍ତି। ଆମର ଏଇ ପାଖ ପିଲା କେତେଟା ପିଲା, ଗୋଟେ ଶିବ ବାରିକ ଆଉ ବିଜୟ ବେହେରା, ମାନସ ଜେନା ଆଉ ପ୍ରଶାନ୍ତ ଦାସ, ଏମିତି ପିଲା ସବୁ ମୋତେ ଆସିକିରି ସବୁବେଳେ ଧମକଉଛନ୍ତି। ମୁଁ ଭୟଭୀତ ଭିତରେ ଅଛି, ମାନେ ମାର୍କେଟ ମୁଁ ଭୟରେ ଯାଇପାରୁନାହିଁ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ମୁଁ ଚାହୁଁଛି ପ୍ରଶାସନ ମୋତେ ସୁରକ୍ଷା ଦେଉ, ଆଉ ମୋତେ ଯେଉଁମାନେ ଧମକଉଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନେଉ। ସମାଜରେ ଯେମିତି ଶାନ୍ତିପୂର୍ଣ୍ଣ ବାତାବରଣ ରହିବ, ତାର ପ୍ରଶାସନ ଚେଷ୍ଟା କରୁ।
ନିଜ ସୁରକ୍ଷାକୁ ନେଇ ଭୟଭୀତ ପ୍ରତାପ ମଲ୍ଲିକ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଧମକ ଦେଉଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ କେବେ ନବ କଡ଼ା ପଦକ୍ଷେପ ଏହି ଘଟଣା ଉପରେ ସମସ୍ତଙ୍କ ଦୃଷ୍ଟି ଏବେ ପ୍ରଶାସନ ଉପରେ। Bureau report, Dinesh news Odisha.
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।